କଟରରେ କପଡ଼ା କାଟୁଛି ତ କିଏ ପୁଣି କପଡ଼ାକୁ କଇଁଚିରେ କାଟୁଛି, ଆଉ କିଏ ପୁଣି ସିଲେଇ କାମରେ ବ୍ୟସ୍ତ ଅଛନ୍ତି। ପୂର୍ବ ଆକାଶେ ସୂର୍ଯ୍ୟ ଉଇଁଲେ ମହିଳାମାନେ ସିଲେଇ କାମରେ ବଡ଼ ବ୍ୟସ୍ତ ରହୁଛନ୍ତି। କୁର୍ତ୍ତିଠୁ ଆରମ୍ଭ କରି ନାଇଟି, ସାୟା ଏମିତି ଅନେକ ପ୍ରକାର ବସ୍ତ୍ର ଏଠି ତିଆରି ହେଉଛି। ଏ ହେଉଛି ଭଦ୍ରକ ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତ ନିଶ୍ଚିନ୍ତା ଗାଁର ଶ୍ରୀଲକ୍ଷ୍ମୀ ଆପାରେଲ୍ସ ମହିଳା ଗ୍ରୁପ୍। 13ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ନେଇ ଶ୍ରୀଲକ୍ଷ୍ମୀ ପିଜି ସେଣ୍ଟର ତିଆରି ହୋଇଛି।
ଏବେ ଏଇ ନୂଆ ମେସିନ୍ ସବୁ ଆରଥର ପତାକା ଆମକୁ 67,000 ପିସ୍ ମିଳିଥିଲା। ଆମେ ଛୋଟ ମେସିନ୍ରେ ତିଆରି କରିଥିଲୁ। ଆମକୁ ସେଇଥିରେ ଆମକୁ ଏତେ ଖୁସି ହେଇକି ଆମକୁ ପୁଣି ଓରମାକ୍ସ ତରଫରୁ ଏଇ ମେସିନ୍ ଗୁଡ଼ାକ ମିଳିଛି। ଆମେ 36 ଜଣ ମେମ୍ବର ସାଙ୍ଗ ହେଇକି କାମ କରୁଛୁ।
ସେଣ୍ଟରରେ କାମ କରିବା ପୂର୍ବରୁ ପ୍ରାୟ 36 ଜଣ ମହିଳା ସିଲେଇ ଟ୍ରେନିଂ ନେଇଥିଲେ। ଆଉ ତାଲିମ ନେବା ପରେ ପ୍ରତିଦିନ 36ରୁ ଉର୍ଦ୍ଧ୍ୱ ମହିଳା ଏଠାରେ ଆସି କାମ କରୁଛନ୍ତି। ଯେଉଁ ମାଆମାନେ ଘରେ ବସି ଅଯଥା ସମୟ କାଟୁଥିଲେ, ସେମାନେ ଏବେ ଘର କାମ ସାରି ଦୁଇଟି ସିଫ୍ଟ କରି ସିଲାଇ କରି ମାସକୁ 5ରୁ 6 ହଜାର ଟଙ୍କା ରୋଜଗାର କରୁଛନ୍ତି।
ମାନେ ସକାଳ 7ଟାରେ ଆସିକି କାମ କରୁଛୁ 12ଟା 12:30 ପର୍ଯ୍ୟନ୍ତ କି 11ଟା। ମେମ୍ବର ମାନେ ଧର ଯିଏ ଆସୁଛି 11:30 12ଟା ପର୍ଯ୍ୟନ୍ତ କାମ କରୁଛୁ। 12ଟା ପରେ ଆମେ ପଳେଇଗଲା ପରେ 3ଟା ବେଳେ ସିଫ୍ଟ କରୁଛୁ। 3ଟା ବେଳେ ଆସିକି ଆମେ କାମ କରୁଛୁ 5ଟା ପର୍ଯ୍ୟନ୍ତ। ଯେତେବେଳେ ଆମର ଇଣ୍ଡଷ୍ଟ୍ରିଆଲ ମେସିନ୍ ଆସିଲା ଆମ ଗ୍ରୁପକୁ, ଇଣ୍ଡଷ୍ଟ୍ରିଆଲ ମେସିନ୍ର କାମ କରି ଆମେ 5ରୁ 6 ହଜାର ଟଙ୍କା ରୋଜଗାର କରିପାରୁଛୁ ମାସିକ ଆମେ।
ତେବେ ସରକାରଙ୍କ ପକ୍ଷରୁ ଏହି ଗ୍ରୁପକୁ ଅତ୍ୟାଧୁନିକ ସିଲେଇ ମେସିନ୍ ଯୋଗାଇ ଦିଆଯାଇଛି। ତେଣୁ ପ୍ରତିଦିନ ଅନେକ ସାମଗ୍ରୀ ବି ଏହି ସେଣ୍ଟରରୁ ବିକ୍ରି ପାଇଁ ପ୍ରସ୍ତୁତ ହେଉଛି। ମହିଳାମାନେ ଏହି ସାମଗ୍ରୀଗୁଡ଼ିକୁ ବିକ୍ରି କରିବା ସହିତ ଚାନ୍ଦବାଲି, ଭଦ୍ରକ ଆଦି ସ୍ଥାନକୁ ସପ୍ଲାଏ ବି କରୁଛନ୍ତି ଆଉ ଭଲ ଦୁଇ ପଇସା ରୋଜଗାର ବି କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏମାନଙ୍କ କାମକୁ କରାଯାଉଛି ପ୍ରଶଂସା।
ଆତ୍ମସନ୍ତୋଷ ତ ବହୁତ ମିଳୁଛି, ସେଇଟା କହିହେବନି କେବେ। କାରଣ ଘରେ ରହିକି ଆମେ ଯେଉଁ ଅଲଗା ଟାଇମ୍ରେ ଏଠି ବସ, ସେଠି ବସ, ୟା ସାଙ୍ଗରେ ଗପ, ତା ସାଙ୍ଗରେ, ସେ ସମୟଟା ବର୍ତ୍ତମାନ ଆମର ଏଇଠି ବିତି ଯାଉଛି। କାରଣ ଯେହେତୁ ଆମ ଘର କାମ ସାରି କେମିତି ଏଠିକି ଆସିମୁ, ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ଆମେ କେମିତି ଯେତେ ଶୀଘ୍ର କାମ ସାରିମୁ, ଆସିକି ଏଠି ଟିକେ କାମ କରିମୁ, ଯେଉଁଥିରେ ଆମେ କିଛି ରୋଜଗାର କରିପାରିମୁ। ଆଜି ମାନେ ସ୍ୱାମୀ ଉପରେ ସବୁ ନିର୍ଭର କରିବା ଜାଗାରେ ଆମେ କିଛି ସ୍ୱାବଲମ୍ବୀ ହେଇପାରିକି କିଛି ଇନକମ୍ କରିପାରିମୁ। ପ୍ରତ୍ୟେକ ଦିନ ତ ଆମର ସାୟା, ନାଇଟ୍, କୁର୍ତ୍ତୀ ଏମିତି ପ୍ରତ୍ୟେକ ଦିନ ଆମର ସାୟା କହିବାକୁ ଗଲେ 5 ପିସ୍ ବାହାରୁଛି ଆମର ସାୟା, ଆଉ ନାଇଟ୍ ସେମିତି 300 400 ପିସ୍ ବାହାରୁଛି। ପୁରା ଟୋଟାଲଟା ଆମର ସବୁଟା ସେଲିଂଟା ଆମର ଏଇଠୁ ଚାନ୍ଦବାଲିଠୁ ଭଦ୍ରକ ଯାଏ ଆମର ଦୋକାନୀମାନେ ନେଉଛନ୍ତି। ଆଉ ବାହାଘର ସାହାଘର ହେଲେ ଆମର ଟେଣ୍ଡର ବି ଆଣିକି ଧରୁଛୁ, ଗାଁ ଗହଳିରେ ବି ଦେଉଛୁ, ଆଉ ମାର୍କେଟରେ ଚାନ୍ଦବାଲିରୁ ଭଦ୍ରକ ଯାଏ ଆମର ଦୋକାନମାନଙ୍କୁ।
ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।